ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଓମ୍ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଭାଗବତର ଯୋଉ ଆଲୋଚନା ଆମର ଥିଲା, ବାହୁକ ରାଜା ବାହୁକ ଯେତେବେଳେ ବୃଦ୍ଧ ହେଇଗଲେ, ବୃଦ୍ଧ ହବା ପରେ ଶତ୍ରୁମାନଙ୍କର ଆକ୍ରମଣର ଶିକାର ହେଇ ରାଜା ବାହୁକ ଜଙ୍ଗଲକୁ ଚାଲିଗଲେ ଏବଂ ଜଙ୍ଗଲରେ ଔର୍ବ ମୁନିଙ୍କ ଆଶ୍ରମରେ ରହିଲେ। କିଛି ଦିନ ପରେ ବୃଦ୍ଧତ୍ୱ ପ୍ରାପ୍ତ ହେଇ ଯେତେବେଳେ ରାଜା ମରିଗଲେ, ତାଙ୍କ ସ୍ତ୍ରୀ ଅଗ୍ନିକୁଣ୍ଡରେ ଝାସ ଦେବା ପାଇଁ ବସିଲେ। କିନ୍ତୁ ଔର୍ବ ଋଷି ବାରଣ କଲେ, କହିଲେ ମା, ତୋ ଦେହଟା ଉପରେ ତୋର ଅଧିକାର ଅଛି, ତୁ ଆତ୍ମହତ୍ୟା କରିଦେବୁ ବୋଲି ବାହାରୁଛୁ, କିନ୍ତୁ ଶୁଣ, ଶ୍ଲୋକ ଲେଖା ହେଇଛି ଅସୂର୍ଯ୍ୟା ନାମତେ ଲୋକାହା, ଅର୍ଥାତ୍ ଦୁନିଆରେ ଯେତିକି ଲୋକ ଆତ୍ମହତ୍ୟା କରନ୍ତି, ଅସୂର୍ଯ୍ୟା ନାମତେ ଲୋକା, ସେମାନେ ଏମିତି ଗୋଟେ ଲୋକରେ ଯାଇକି ରହନ୍ତି ମରିବା ପରେ ଯୋଉଠିକି ସୂର୍ଯ୍ୟ କିରଣ ନଥାଏ। ଦେଖନ୍ତୁ, ଆଉ ସେମାନେ କେବେ ବି ମଣିଷ ଜନ୍ମ ପାଆନ୍ତି ନାହିଁ, କାରଣ ମନୁଷ୍ୟ ଜନ୍ମ ହଉଛି ଦୁର୍ଲଭ ଜନ୍ମ ଆଉ ଭଗବାନଙ୍କର ଅମୂଲ୍ୟ ଦାନ। ଆମେ ଏ ଦାନକୁ ଯଦି ଠିକ ଭାବରେ ଗ୍ରହଣ କରି ନ ପାରିଲେ ଭଗବାନ ଆଉ ଆମକୁ ମଣିଷ ଜନ୍ମ ଦେବେନି ଆଜ୍ଞା। ତେଣୁ କେବେ ବି ମନ ଭିତରେ ଆତ୍ମହତ୍ୟା ପ୍ରସଙ୍ଗ କେବେ ବି ଆଣିବେନି। ଦେଖନ୍ତୁ, କିନ୍ତୁ ଇଏ ତ ଆତ୍ମହତ୍ୟା ନୁହଁ, ଅଗ୍ନିକୁଣ୍ଡକୁ ସ୍ୱାମୀ ସହିତ ଡେଇଁ ପଡ଼ିବାକୁ ଉଦ୍ଦେଶ୍ୟ, ମୋ ସ୍ୱାମୀ ନାହାନ୍ତି ମୁଁ କଣ କରିବି? ଏଇଠି ଔର୍ବ ମୁନି କହିଲେ, ମାରେ ତୁ ସିନା ଡେଇଁ ପଡ଼ିବୁ ଅଗ୍ନିକୁ, କିନ୍ତୁ ତୋ ପେଟରେ ଯୋଉ ପିଲାଟା ଅଛି ସିଏ କଣ ଦୋଷ କରିଛି? ସଂସାରର ଆଲୋକ ଦେଖିବା ପୂର୍ବରୁ ତାକୁ କାହିଁକି ନଷ୍ଟ କରିବାକୁ ଯିବୁ? ଏ ବାପା ମା ମାନେ, ଜୀବନରେ କେବେ ବି ଭ୍ରୂଣ ହତ୍ୟା କରନ୍ତୁନି। ବୁଦ୍ଧଦେବ ଦିନେ ଭିକ୍ଷା ମାଗି ମାଗି ଯାଉଥିଲେ ସମସ୍ତଙ୍କ ଦ୍ୱାରରେ, ଭିକ୍ଷାମ ଦେହି। ତାଙ୍କ ଶିଷ୍ୟମାନେ ପଛେ ପଛେ ଯାଉଥାନ୍ତି, ବୁଦ୍ଧಂ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି କହି କହି ଯାଉଥିଲା ବେଳେ ବୁଦ୍ଧଦେବ ଗୋଟିଏ କଥା କହିଲେ, ଯାହା ଘରେ କେହି ଭ୍ରୂଣ ହତ୍ୟା କରିନାହାନ୍ତି ସେଇ ମତେ ଭିକ୍ଷା ଦିଅନ୍ତୁ। ଦେଖନ୍ତୁ, ଏ ମା, ତୋ ପେଟରେ ଯୋଉ ପିଲାଟା ଅଛି ତାକୁ ନଷ୍ଟ କାହିଁ କରିବୁ ମା? ଅପସରିଆ ଓହରିଆ ସେ କର୍ମରୁ ମନା କରିଦେଲେ। ଫଳରେ ଇଏ ଆଉ ଅଗ୍ନିକୁଣ୍ଡକୁ ଡେଇଲାନି, ବାହୁକଙ୍କ ସ୍ତ୍ରୀ ଅଗ୍ନିକୁଣ୍ଡକୁ ଡେଇଲାନି। ନ ଡେଇଁବା ପରେ କଣ ହେଲା ତାପରେ ଆସନ୍ତୁ, ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ମାନସୀ ପାତ୍ର, ତାଙ୍କ ମୁହଁରୁ ଶୁଣିବା ଭାଗବତର ପବିତ୍ର ଆଖ୍ୟାନ।
ବୋଇଲେ ଅନଳେ ନ ପଶ ହୋଇବ ଏ ରାଜାର ବଂଶ। ମୁନି ବଚନେ ସେ ଅବଳା ଅନଳ କୁଣ୍ଡେ ନ ପଶିଲା। ଶୁଣ ରାଜନ ମନ ଦେଇ ତା ଗର୍ଭ କଥା
କଥା। ଏ ଯୋଉ ବାହୁକ ରଜା ଥିଲେ, ରାଜା ବାହୁକ, ଆଙ୍କର ତ ଗୋଟିଏ ସ୍ତ୍ରୀ ନୁହଁ, ଆହୁରି 5 7 ସ୍ତ୍ରୀ ଥିଲେ, ସପତଣୀ ଯାହାକୁ ସଉତୁଣୀ ବୋଲି କହନ୍ତି। କିନ୍ତୁ ଗର୍ଭବତୀ ମାତ୍ର ଗୋଟିଏ ସ୍ତ୍ରୀ ହେଇଥିଲେ। ଏଇ ସ୍ତ୍ରୀଟି ତାଙ୍କର ଗର୍ଭବତୀ ହେଇଥିଲେ, ଆଉ ଏଇ ସ୍ତ୍ରୀ ହିଁ ତାଙ୍କ ସ୍ୱାମୀକୁ ଅଧିକ ଭଲ ପାଉଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଯେତେବେଳେ ନିଜେ ଅଗ୍ନିକୁ ଡେଇଁବାକୁ ଯାଆନ୍ତି, ଔର୍ବ ଋଷି ଯେତେବେଳେ ମନା କଲେ, ଫଳରେ ଅପସରି ଆସିଲା ସେଥିରୁ। ମନେ ମନେ ଭାବିଲା ଏ ସ୍ତ୍ରୀ, ମୋ ଗର୍ଭରେ ପିଲା ଅଛି, ଏ ପିଲାକୁ ମୁଁ ବଞ୍ଚେଇବି। ଏ କଥା ଯେତେବେଳେ ତା ସଉତୁଣୀ 5 7 ଜାଣିଲେ ଯେ ଆମ ସଉତୁଣୀ ପେଟରେ ପିଲା ଅଛି, ପିଲା ଜନ୍ମ ହବ, ସେ ପିଲା ଜନ୍ମ ହେଲେ ତ ରାଜା ହବ। ଗୋଟେ କଥା ମା ମାନେ ଗାଁ ଗାଉଁଲି ମତରେ ଗୋଟେ କଥା କହନ୍ତିନି ନା, ଯମକୁ ପଛେ 7 ପୁଅ ଦବୁ, ଭଗାରିକି ଗୋଟେ ପୁଅ ଦବୁନି। ମା ମାନେ କହନ୍ତି ଏ କଥା। ଏ ସଉତୁଣୀ ବିବାଦ, ସଉତୁଣୀ ମାନେ ଚିନ୍ତା କଲେ, କଲେ ନାଇଁ ତା ପୁଅ କେମିତି ନହବ ସେ ବାଟ କରିବା। କଲେ କଣ, ଇଏ ତ 5 6 ମାସ ଆସ୍ତେ ଆସ୍ତେ ଗର୍ଭ ବଢୁଛି ନାର। କଲେ କଣ ନା, ଇଏ ଯେତେବେଳେ ଖାଇବାକୁ ବସିଲା, ତା ସଉତୁଣୀ ମାନେ ତା ଖାଦ୍ୟରେ ଗରଳ ମାନେ ବିଷ ମିଶେଇକି ତାକୁ ଦେଇଦେଲେ। କାହିଁକିନା ଏ ଗର୍ଭସ୍ଥ ସନ୍ତାନ ନଷ୍ଟ ହଉ, ଇଏ ମଧ୍ୟ ନଷ୍ଟ ହେଇଯାଉ। ଗୋଟା କଥାରେ କହନ୍ତିନି, ଯାକୋ ରାଖେ ସାଇଆ ମାର ସକେ ନା କୋଇ, बाल ना बांका कर सकेगा जो जग बैरी हुई। ଯଦି ଭଗବାନ ଆପଣଙ୍କୁ ସହାୟ, ଆପଣଙ୍କର କେହି ବି କିଛି କରିପାରିବେନି ଆଜ୍ଞା, ଏହା ସତ୍ୟ। କାରଣ ଈଶ୍ୱର ହେ ରଖବାଲା। ଯାହାକୁ ଭଗବାନଙ୍କର ଦୟା ଥାଏ, ଭଗବାନ ଯାହାକୁ ରକ୍ଷା କରିବେ ତାକୁ କିଏ ମାରିବ? मारने वाला है भगवान, बचाने वाला है भगवान, मारने वाला है भगवान, बचाने वाला है भगवान, मारने वाला है भगवान, बचाने वाला है भगवान। बाल न बांका होता उसका, बाल न बांका होता उसका, जिसका रक्षक दया निधान। मारने वाला है भगवान, बचाने वाला है भगवान, मारने वाला है भगवान, बचाने वाला है भगवान। ମାରିଲା ବାଲା ଭଗବାନ, ବଞ୍ଚେଇଲା ବାଲା ଭଗବାନ। जल थल गगन आकाश पवन पर जिसके उनकी छाया, जल थल गगन आकाश पवन पर जिसकी उनकी छाया, उस प्रभु इच्छा के बिना यहाँ पर गिर न सके कोई पत्ता, प्रभु इच्छा के बिना यहाँ पर गिर न सके कोई पत्ता। उसके सोचा यहाँ पे होगा, इसके सोचा यहाँ पे होगा, जिसके रक्षक दया निधान। मारने वाला है भगवान, बचाने वाला है भगवान, मारने वाला है भगवान, बचाने वाला है भगवान। ମାରିଲା ବାଲା ଜଣେ, ବଞ୍ଚେଇଲା ବାଲା ଜଣେ, କିଏ କାହାକୁ ମାରିବ? କଣ ହେଲା? ଗରଳ ଦେଇଦେଲେ। କି ବିଷ, କି କାମ କରିବ ସିଏ? ଯୋଉଠି ଭଗବାନ ସହାୟ ସେଠି କି କାମ କରିବ ବିଷ? କଣ କାମ କରିବ ସେଠି? ଏ ବିଷରୁ ଉଦ୍ଧାର ପାଇଗଲା ଏ ଛୁଆ, ଠିକ ସମୟରେ ଜନ୍ମ ହେଲା। ଗରଳ ମୁହଁରୁ ଜନ୍ମ ହେଇଥିବାରୁ ଏ ପିଲାଟିର ନାଁ କଣ ଦେଲେ ଜାଣିଛନ୍ତି? ତା ନାଁ ଦେଲେ ସଗର। ଏଇ ହେଲା ସଗର ରାଜା, ରାଜା ସଗର।
ତାର ତନୁ ଯେ ବାହୁ ବଳେ ସାଗର କଲେ ମହୀତଳେ, ପିତା ଶତ୍ରୁକୁ ଯୁଦ୍ଧେ ଜିଣି ସ୍ୱଗୃହେ ବନ୍ଦୀ କଲେ ଆଣି। ଯେତେ ତାହାର ରିପୁଗ୍ରାମ ଶୁଣ ତାହାଙ୍କର ନାମ, ଯବନ ତାଳ ଜଙ୍ଘ ଶକ ହୈହୟ ବର୍ବର ଯେତେକ, ଗୁରୁଙ୍କ ବାକ୍ୟେ ନ ମାଇଲା ଶୁଣ ଯାହାକୁ ଯାହା କଲା। ମୁଣ୍ଡି।
ଏଇ ଯୋଉ ସଗର ରାଜା, ଆଙ୍କର ପୁଅ ନାତିକି କେତେ ହେଲେ ଜାଣିଛନ୍ତି ଆଜ୍ଞା? ଭାଗବତରେ ଲେଖା ଅଛି, ଏମିତିଆ ଏତେ ସଂଖ୍ୟା କାହାର ହେଇନଥିଲେ। ତାର ପୁଅ ନାତିକି ମିଶିକି ହେଲେ 60,000। 60,000 ସଗର ବଂଶ ଭାଗବତରେ ପ୍ରମାଣ। ଏ 60,000 ପୁଣି ଏତେ ଦୁର୍ଦଣ୍ଡ, କାହାକୁ ମାନନ୍ତିନି ଏମାନେ। ଏମାନେ କଣ କଲେ? ଏମାନେ ଯେତେବେଳେ ବଡ଼ ହେଲେ, ଏମାନେ ଚିନ୍ତା କଲେ ଯେ ଆମର ପିତୃପୁରୁଷ ଯିଏ ଥିଲେ ସଗରଙ୍କ ବାପା ବାହୁକ, ତାଙ୍କ ରାଜ୍ୟକୁ ଶତ୍ରୁ ରାଜ୍ୟମାନେ ଆକ୍ରମଣ କରିକି ନେଇ ନଷ୍ଟ କରିଦେଇଥିଲେ ନା। ଏମାନେ ଆକ୍ରମଣ କରିକି ସବୁ ରାଜ୍ୟ ଗୁଡାକୁ ଜୟ କଲେ। ଯେତିକି ରାଜାମାନେ ତାଙ୍କୁ ଆକ୍ରମଣ କରିଥିଲେ, ସେମାନଙ୍କୁ କାହାକୁ ଲଣ୍ଡା କଲେ, କାହାକୁ ଫାଳେ ଦାଢି ନିଶ କାଟିଦେଲେ, କାହାକୁ ଲଙ୍ଗଳା କରିଦେଲେ, ଏମିତି ସବୁ ଛିନ୍ନ ଭିନ୍ନ କଲେ। ଦୁର୍ଦଣ୍ଡ ଏମାନେ, 60,000 ସଗର ବଂଶ ଦୁର୍ଦଣ୍ଡ, କାହାକୁ ମାନନ୍ତିନି ଏମାନେ। କଥାରେ କହନ୍ତି ଆଜ୍ଞା, ସଗର ବଂଶ ମାଟି ଖାଇ ଖାଇ କୁଆଡେ ସମୁଦ୍ର କରିଦେଇଛନ୍ତି, କଥାରେ କହନ୍ତି। ଇଏ ହେଲେ ସଗର ବଂଶ। ଇନ୍ଦ୍ର ଚିନ୍ତା କଲେ, ଇନ୍ଦ୍ରକୁ ମଧ୍ୟ ଡରେଇଲେ ଏମାନେ, କାରଣ ଇନ୍ଦ୍ର ତ ପାରିବେନି ନା, ଗୋଟେ ବଂଶର ଛୁଆ 60,000, ଇନ୍ଦ୍ର କଣ କରିବେ ଏଇଠି? ଇନ୍ଦ୍ର ମଧ୍ୟ ଡରିଲେ ଏମାନଙ୍କୁ। ଫଳରେ ଚିନ୍ତା କଲେ ଇନ୍ଦ୍ର କେମିତି ଏ ବଂଶ ନିପାତ କରିବି, ଏମିତି ଯୋଜନା କରୁଛନ୍ତି। ଏତିକି ବେଳେ ସଗର କଣ କଲେ ନା, ଗୋଟେ ଯଜ୍ଞ କରିବାକୁ ବାହାରିଲେ। ଔର୍ବ ଋଷିଙ୍କି ଡାକିଲେ, ସିଏ ହେବେ ପୁରୋଧା, ଯଜ୍ଞ କରିବେ। ଯଜ୍ଞର ଯୋଉ ଅଶ୍ୱ ପୂଜା ହବ ନା, ଅଶ୍ୱକୁ ଯେତେବେଳେ ବାନ୍ଧିଛନ୍ତି ରାତ୍ର କାଳରେ, ଇନ୍ଦ୍ର କଣ କଲେ ନା ଏ ଯଜ୍ଞ ଅଶ୍ୱଟିକୁ ଚୋରେଇକି ନେଇଗଲେ। ନେଇକି କଲେ କଣ, କପିଳ ବୋଲି ଜଣେ ମୁନି ଅଛନ୍ତି, ବିଖ୍ୟାତ ମହର୍ଷି କପିଳ ମହର୍ଷି, ସେ କପିଳ ମୁନିଙ୍କ ଆଶ୍ରମରେ ବାନ୍ଧିଦେଲେ। ଯଦି କପିଳ ମୁନିଙ୍କ ଆଶ୍ରମରେ ବାନ୍ଧି ଦେଇକି ଇନ୍ଦ୍ର ପଳେଇଲେ, ଲୁଚିକି ରହିଲେ, କପିଳ ମୁନିଙ୍କ ଆଶ୍ରମରେ ବନ୍ଧା ହେଇଛି। ଦେଖନ୍ତୁ, ଜଣେ ଜଣଙ୍କର ଶତ୍ରୁତା ଆଚରଣ କରିବ ଆଜ୍ଞା, ଜଣେ ଜଣକୁ ଖାଲରେ ପକେଇବାକୁ ଚେଷ୍ଟା କରିବ, କିନ୍ତୁ ମଣିଷକୁ କେହି କେବେ ଖାଲରେ ପକାନ୍ତିନି। ମଣିଷ ଯଦି ଖାଲରେ ପଡ଼ିବ ତା ନିଜ ଗୁଣ ନିଜ କର୍ମ ପାଇଁ। ଯାକୁ ଭଗବାନ ସହାୟ ତ କିଏ ଖାଲରେ ପକେଇବ? କିନ୍ତୁ ତମେ ଯଦି ତମର କର୍ମ ଫଳଟାକୁ ଏମିତି ଭାବରେ ଗଢିକି ତୋଳିଦବ, ତାହେଲେ ତମକୁ ଯେକୌଣସି ଲୋକ ମଧ୍ୟ ଖାଲରେ ପକେଇଦବ। ମୋ କର୍ମ ଠିକ, ମୁଁ ଠିକ। ଡ୍ୟୁଟି is ଗଡ, କଥାରେ କହନ୍ତିନି କର୍ମ ହିଁ ଭଗବାନ। ତେଣୁ କର୍ମ ମୋହର ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ, ଭୋ ଦେବ କର୍ମ ପଦେ ସେବ କର୍ମ ହୁ ନାହିଁ ଆନ ଦେବ। କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। 60,000 ସଗର ପୁତ୍ରଙ୍କୁ ଆଦେଶ ଦେଲେ, ଯାଅ ଅଶ୍ୱ ଖୋଜି ଆଣ, କିଏ ନେଇଛି ଅଶ୍ୱ, କୋଉଠି ଅଛି? ସଗର ପୁତ୍ର ମାନେ ଖୋଜିବାକୁ ଚାଲିଲେ। କଣ ହେଲା ତାପରେ ଆସନ୍ତୁ ଶୁଣିବା।
ଉତ୍ତର ଦିଗେ ଖୋଜି ଗଲେ, କପିଳ ଆଶ୍ରମେ ମିଳିଲେ। ଦେଖିଲେ ମୁନିଙ୍କ ଆଶ୍ରମେ ସେ ଅଶ୍ୱ ଅଛଇ ବନ୍ଧନେ। କପିଳ ମୁନି ମୁଖ ଚାହିଁ ବୋଲନ୍ତି ଅଶ୍ୱ ଚୋର ଏହି, ଏହାକୁ ରଖି ନ ଯୋଗାଇ ଏମନ୍ତ ଉଚ୍ଚ ବାଚ ହୋଇ। ବୋଲନ୍ତି ଖଡ଼ଗ ଉଞ୍ଚାଇ, ଏହାର ଶିର ଛେଦନେ। ଆମ୍ଭଙ୍କୁ ଦେଖି ଚକ୍ଷୁ ବୁଜେ, ଆତ୍ମାକୁ ଦମ୍ଭ ପ୍ରାୟ ବୁଝେ। ଏମନ୍ତ ଘୋର ନାଦ କରି ଧାଇଲେ କରେ ଶସ୍ତ୍ର ଧରି। ଭୂମି କମ୍ପଇ ତାଙ୍କ ପାଦେ, ଧ୍ୟାନ ଭାଙ୍ଗିଲା ଘୋର ନାଦେ। ଚାହାନ୍ତେ ଉନ୍ମୀଳ ଲୋଚନେ, ଅନଳ ଉଠିଲା ନୟନେ। ମହତ ଅତିକ୍ରମ ଦୋଷେ, ନୟନ ଅଗ୍ନି ମହାରୋଷେ। ଦେଖନ୍ତି ସ୍ୱର୍ଗେ ଦେବଗଣେ, ଭସ୍ମ ହୋଇଲେ ତତ୍କ୍ଷଣେ। 60 ସହସ୍ର ଏକାଥରେ ମରିଲେ ସଗର କୁମରେ। କେଶିନୀ ଗର୍ଭେ ଏକ ସୁତ, ଅସମଞ୍ଜସ ନାମେ ଖ୍ୟାତ। ତାର କୁମର ଅଂଶୁମାନ, ସକଳ ଗୁଣେ ଗୁଣଧାମ। ସେ ଥାଇ ପିତା ମୋହିତେ, ମନ ବଚନ କାୟେ ନିତ୍ୟେ। ଅସାମଞ୍ଜସ ଯାର ନାମ, କରେ ନିନ୍ଦିତ ଆଚରଣ। ସେ ପୂର୍ବେ ଜନ୍ମେ ଯୋଗୀ ଥିଲା, ସଙ୍ଗ ଦୋଷରୁ ଭ୍ରଷ୍ଟ ହେଲା। ଏଣୁ ନିନ୍ଦିତ କର୍ମ କରେ, ଜ୍ଞାତିକ ପ୍ରିୟ ଆଚରେ।
60,000 ପୁଅ ଖୋଜିବାକୁ ଗଲେ ଆମ ଯଜ୍ଞ ଅଶ୍ୱକୁ କିଏ ନେଇଛି, କିନ୍ତୁ ଚୋରି କଲେ ଇନ୍ଦ୍ର, ବାନ୍ଧିଦେଲେ କପିଳ ମୁନିଙ୍କ ଆଶ୍ରମରେ। 60,000 ପୁଅ ଗଲେ ଖୋଜିବାକୁ, ସଗର ବଂଶ ଚାରିଆଡ଼େ ଖୋଜି ଖୋଜି ନ ପାଇକି ଉତ୍ତର ଦିଗକୁ ଗଲେ। ଉତ୍ତର ଦିଗରେ ପଡ଼ିଲା କପିଳ ମୁନିଙ୍କର ଆଶ୍ରମ। ଯେତେବେଳେ ଆଶ୍ରମ ଭିତରକୁ ପହଞ୍ଚି ଯାଆନ୍ତି, ଅନେଇ ଦିଅନ୍ତି, ଅଶ୍ୱ ବନ୍ଧା ହେଇଛି, କିନ୍ତୁ କପିଳ ମୁନି ବସିଛନ୍ତି ଧ୍ୟାନରେ। ମହର୍ଷି କପିଳ, ଆଜ୍ଞା, ଏ କପିଳ ସେ କପିଳ ନୁହଁ, କପିଳ ଦି ଜଣ ଅଛନ୍ତି। ଏ କପିଳ ସେ କପିଳ ନୁହଁ। କୋଉ କପିଳ? ଯୋଉ 32 ଅବତାର ଭିତରେ ଯୋଉ କପିଳ ମୁନି ଥିଲେ, ଯୋଉ କପିଳଙ୍କର ମାଙ୍କ ନାଁ ହଉଛି ଦେବହୂତି। ଭଗବାନ କପିଳ 32 ଅବତାର ଭିତରୁ ଯୋଉ କପିଳଙ୍କ ଅବତାର, 32 ଅବତାରେ ଏକ କପିଳ, ସେ ପୁଣି ଛବି ଲମ୍ପଟ ବଟ କ୍ଷୀରେ ଜଟ କରି ପରକଟ, ପିନ୍ଧିଲେ ବକଳ ପଟ, ବାହେ ଇଙ୍ଗୁଦି ମାଳ, ବେନି କର୍ଣ୍ଣେ ମକର କୁଣ୍ଡଳ। ଇଏ ସେ କପିଳ ନୁହଁ, ଇଏ ଆଉ ଜଣେ କପିଳ। ଏ କପିଳ ମୁନିଙ୍କ ଆଶ୍ରମରେ ଅଶ୍ୱ ବନ୍ଧା ହେଇଛି। 60,000 ପୁଅ ଯେତେବେଳେ ଅନେଇ ଦେଲେ, କହିଲା, ଆରେ ହେ, ଏଇ ଚୋରି କରିକି ଆଣିଛି ଆମ ଅଶ୍ୱକୁ, ଆମକୁ ଦେଖିକି ମିଛରେ ଆଖି ବନ୍ଦ କରିକି ବସୁଛି, ଧର ତାକୁ, ଧର ତାକୁ କହି ଯେତେବେଳେ କୋଳାହଳ କଲେ, କପିଳ ମୁନି ଏମିତି ଚାହିଁଦେଲେ। ଦିବ୍ୟ ଦ୍ରଷ୍ଟା ବ୍ରହ୍ମବେତା କପିଳ ମୁନି ଅନେଇ ଦେଲେ। ଆଖି ଉନ୍ମୀଳିତ ଯେତେବେଳେ ନୟନ କରିଦେଲେ, ଆଖିରୁ ଗୋଟିଏ ଅଗ୍ନି ସ୍ଫୁଲିଙ୍ଗ ବାହାରିଲା। ଏ ଅଗ୍ନି 60,000 ସଗର ବଂଶକୁ ଭସ୍ମ କରିଦେଲା। ଦେଖନ୍ତୁ ଆଜ୍ଞା, ତପସ୍ୱୀ, ଋଷି, ସନ୍ନ୍ୟାସୀ, ବ୍ରାହ୍ମଣ ଏମାନଙ୍କ ଅଭିଶାପର ଫଳ କେତେ ଭୟଙ୍କର ହେଇପାରେ। 60,000 ସଗର ପୁତ୍ର ଭସ୍ମ ହେଇଗଲେ, କିନ୍ତୁ ଗୋଟିଏ ସ୍ତ୍ରୀ ତା ଭିତରୁ ଗର୍ଭବତୀ ଥିଲା, ତାର ଗୋଟିଏ ପୁଅ ଥିଲା, ତା ନାଁ ଅସମଞ୍ଜ। ଏଇ ଯୋଉ ଅସମଞ୍ଜସ, କେଶିନୀ ଗର୍ଭ, ତା ମା ଥିଲେ କେଶିନୀ, ଆଉ ଅସମଞ୍ଜସଙ୍କର ପୁଅ ହେଲେ ଯିଏ, ତାଙ୍କ ନାଁ ଅଂଶୁମାନ। ସଗର ବଂଶ ଇଏ। ଏ ଅଂଶୁମାନ ଯିଏ ସିଏ ଭଲ, କିନ୍ତୁ ଅସମଞ୍ଜସ ଯିଏ, ତାଙ୍କର ନିନ୍ଦିତ ଆଚରଣ, ବହୁତ ନିନ୍ଦିତ କର୍ମ କରନ୍ତି, ବହୁତ ଖରାପ କର୍ମ କରନ୍ତି ଅସମଞ୍ଜସ। ସଙ୍ଗ ଦୋଷ, ସଙ୍ଗ ଦୋଷରୁ ଭ୍ରଷ୍ଟ ହେଇଗଲେ। ଆଜ୍ଞା, ଜଣେ ଲୋକ ମଦ ପିଉନଥିବ, ସାଙ୍ଗ ମିଳିଲେ ପଡ଼ିଲେ ମଦ ପିଇଦବ। ସଙ୍ଗ ଦୋଷ। ଯାବତ କାଳ, ଭାଗବତରେ ଲେଖା ଅଛି, ଯାବତ କାଳ ପ୍ରାଣୀ ମନ ମାୟାକୁ ନ କରେ ଖଣ୍ଡନ, ଷଡ଼ ଐରି ନ ଜିନଇ ସଙ୍ଗରୁ ବିମୁକ୍ତ ନୁହଇ। ସଙ୍ଗ, ଭଲ ସାଙ୍ଗ କରନ୍ତୁ।
ଗୁରୁଜୀ, ପ୍ରଶ୍ନ ନ କହିଲା ପର୍ଯ୍ୟନ୍ତ, ଉତ୍ତର ନ ଦେଲା ପର୍ଯ୍ୟନ୍ତ ସରିବନି।
ନାଇଁ, ସରିବନି ପରା, ଏଇଟା ତ ଅଛି, ଆମର ପରମ୍ପରା ହେଇଗଲାଣି, ଆଉ କଣ କରିବା?
ପ୍ରଶ୍ନ ହେଉଛି, ଇନ୍ଦ୍ର ଯେତେବେଳେ ଅଶ୍ୱମେଧ ଯଜ୍ଞରୁ ଅଶ୍ୱ ଚୋରି କରିନେଲେ, ସେ ତ ସ୍ୱର୍ଗପୁରକୁ ନେଇ ପାରିଥାନ୍ତେ, ଇନ୍ଦ୍ରପୁରୀକୁ ନେଇ ପାରିଥାନ୍ତେ, ସେ କପିଳ ମୁନିଙ୍କ ଆଶ୍ରମରେ କଣ ପାଇଁ ତାଙ୍କୁ ଲୁଚେଇଲେ?
ହଁ। ଆରେ ବାহ, ଆଗରୁ ଭାଗବତ ପଢନ୍ତି ବୋଧେ। ଗୋଟେ ଛୋଟ କଥା, ମୋ ସାଙ୍ଗରେ ଜଣଙ୍କର ଝାମେଲା ଝାଣ୍ଟି ହବ, ତାର ଗୁଡ଼େ ପୁଅ ଅଛନ୍ତି, ମୁଁ ତାଙ୍କୁ ପାରିବିନି, ମୁଁ ଆଉ ଗୋଟେ କୋଉ ବାଟରେ ତ ତାଙ୍କୁ ହେଲେ ପରାସ୍ତ କରିବି। ବୁଝିହେଲା ନା? କାହିଁକିନା ଯୋଉମାନେ ଦୁର୍ଦଣ୍ଡ, ଯୋଉମାନେ ଦୁର୍ଦାନ୍ତ, ସେମାନଙ୍କୁ ନାଶ କରିବା ଦରକାର। ଦେବରାଜ ଇନ୍ଦ୍ର ଜାଣିଛନ୍ତି ଏମାନଙ୍କୁ ମୁଁ ପାରିବିନି, ତେଣୁ ଏମାନଙ୍କୁ ପାରିବ କିଏ? ଯଦି ସେମିତି ହେଇଥାନ୍ତା, କାଳଯବନ ଯେତେବେଳେ ଝାଡ଼ିଦେଲା, ଭଗବାନ କୃଷ୍ଣ ତ ନିଜେ ମାରି ଦେଇଥାନ୍ତେ। କାଳଯବନକୁ ସେ ଜାଣିଛନ୍ତି ମୁଁ କାଳଯବନ ପାରିବିନି, ମାରିପାରିବିନି, ତେଣୁକରି ତାକୁ ମୁଚୁକୁନ୍ଦ ଋଷିଙ୍କ ଆଶ୍ରମକୁ ପର୍ଯ୍ୟନ୍ତ ନେବାକୁ ହେଲା। ମୁଚୁକୁନ୍ଦ ଋଷି ଚାହିଁଲେ କାଳଯବନ ମଲା। ଯାହା ହାତରେ ଯାହାର ଯୋଗ ଅଛି ମରିବାର। ତେଣୁକରି ଇନ୍ଦ୍ର ଚିନ୍ତା କଲେ, ମୁଁ ତ 60,000 ପୁଅଙ୍କୁ ପାରିବିନି, ଏମିତି ଜଣେ ଲୋକର ଶରଣାପନ୍ନ ମୁଁ ହେବି, ସେ ଚାହିଁବା ମାତ୍ରେ ଏଗୁଡ଼ା ଆପେ ଆପେ ଭସ୍ମ ହେଇଯିବ। ସେ ଋଷି ହେଲେ କପିଳ। ବୁଝିହେଲା? ଏବେ ଆଜିର ମର୍ମବାଣୀ। ଆଜିର ମର୍ମବାଣୀରେ ମନେ ରଖିବେ, ଅତି ଗର୍ବେ ହତଲଙ୍କା, ଅତି ଦାନେ ବଳିବଦ୍ଧ, ଅତି ସର୍ବତ୍ର ଗହିର୍ତମ। ଅର୍ଥାତ୍ ଯୋଉ କାମଟା କରନ୍ତୁ ଅତି କୋଉଟା କରିବେନି, ଯେତିକି ଦରକାର ସେତିକି, ଯୋଉଟା ଅଧିକ ହବ ସେଇଟା ବିନାଶ ହେଇଥାଏ। ଏହା ମନେ ରଖିଲେ ମଙ୍ଗଳ ହବ। ଇଏ ତ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଆସନ୍ତୁ ଟିକେ କୀର୍ତ୍ତନ କରିଦବା। ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ଭଗବତେ ବାସୁଦେବାୟ।